ନାଳରେ ବୁଡ଼ି ନାବାଳକଙ୍କର ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମାଙ୍କଡ଼ା ବେଡ଼ା ଗ୍ରାମରେ। ଶୌଚ ପାଇଁ ଯାଇଥିବା ବେଳେ ଚାଷ ଜମିର ଏକ ନାଳରେ ବୁଡ଼ିଯାଇ ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୋତିରାମ ହରିଜନଙ୍କ 7 ବର୍ଷର ପୁଅ ସମ୍ବିତ ନିଜ ସାଙ୍ଗମାନଙ୍କ ସହିତ ଶୌଚ ହେବା ପାଇଁ ଗାଁ ନିକଟରେ ଥିବା ଚାଷ ଜମି ଆଡ଼କୁ ଯାଇଥିଲେ। ସମସ୍ତ ସାଙ୍ଗ ଶୌଚ ହେବା ପରେ ସମ୍ବିତକୁ ଅପେକ୍ଷା କରିଥିଲେ। ତେବେ ବିଳମ୍ବ ହେବାରୁ ସାଙ୍ଗମାନେ ନାଳ ପଟେ ଖୋଜିବାକୁ ବାହାରିଥିଲେ। ନାଳରେ ସମ୍ବିତ ଭାସୁଥିବା ଦେଖି ତୁରନ୍ତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ନାଳପଟେ ଯାଇ ଦେଖିବା ବେଳକୁ ସମ୍ବିତ ପାଣିରେ ଭାସୁଥିବା ଦେଖିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମ୍ବିତଙ୍କ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ପିଲାମାନଙ୍କ ସହିତ ଏଠି ଶୋଷ ପାଇଁ ଆସିଥିଲା ଏଠି ଜମିରେ। ତାପରେ ପିଲାମାନଙ୍କ ସହିତ ଏଠି ଛୁଞ୍ଚ କରିବାକୁ ଆସିଥିଲା। ତାପରେ ପାଦ ଖସିଗଲା, ପଡ଼ିଗଲା ପାଣିରେ। ପାଣିରେ ପଡ଼ିଲା ପରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଆସିକରି କହିଲେ। ତାପରେ ଧାଇଁ ଆଇଲୁ ଆମେ ଏଇଠି। ଧାଇଁଲା ପାଣିରେ ପଡ଼ିଯାଇଥିଲା। ତାପରେ ପୋଲିସକୁ, ଫାୟାର ବାଲାକୁ ଫୋନ୍ କଲାରୁ ଫାୟାର ବାଲା ଆସିକରି ଉଦ୍ଧାର କଲେ।